ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି, କାହିଁକିନା ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ ଆଉ ଶାମ୍ବର ଦଶମୀ। ତ ଗୋଟେ ଦିନ ଆଜି ସବୁ ପଡ଼ିଛି। ଆଜି ବହୁତ ହି ବଢ଼ିଆ ଦିନ। ତ ମାଆଙ୍କର ମୋର ଆମେ ସୁଦଶା ବ୍ରତ ଘରେ କରୁ। ଆଉ ତ ପୂଜା ଷ୍ଟାର୍ଟ ହେଇନି, ତ ଏବେ ଯିବୁ ଷ୍ଟାର୍ଟ କରିଦେବୁ। ଝିଅର ସ୍କୁଲ ଅଛି, ସେ ସ୍କୁଲ ଗଲା ପରେ ଆମେ ମାଆଙ୍କର ମୋର ପୂଜା ଷ୍ଟାର୍ଟ କରିଦେବୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ତ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା।
ଠିକଠାକ ବର୍ତ୍ତମାନ ଚାଲିଛି ଏବଂ ମୁଁ ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ପାଖାପାଖି 9,000 ଲୋକ ଆସିକରି ଉପସ୍ଥିତ ରହିବେ। ସଫଳତାପୂର୍ବକ ଆଜି କାର୍ଯ୍ୟକ୍ରମ। ରାଷ୍ଟ୍ରରୁ ପ୍ରବାସୀ ଭାରତୀୟ ବର୍ତ୍ତମାନ ଆସିଛନ୍ତି। ଏ ସଂଖ୍ୟା ତ ବହୁତ କିନ୍ତୁ ଲଗଭଗ 100 ରାଷ୍ଟ୍ରରୁ ପ୍ରବାସୀ ଭାରତୀୟ ଆସିକି ଉପସ୍ଥିତ। ଧନ୍ୟବାଦ। ସୂଚନା
ଠିଆ ହୁଅ, ଠିଆ ହୁଅ, ଭଲ ବୁଦ୍ଧି କର।
ହଁ।
ସୁନା ଲୋ, ମୋ ଧନ ଲୋ, ମୋ ମାନା ଲୋ।
ଆମେ ମାଆଙ୍କର ମୋର ସବୁବେଳେ ଘରେ ହିଁ ବ୍ରତ ପୂଜା କରୁ। ତ ସେଥିପାଇଁ ଯେଉଁ ମଣ୍ଡା ପିଠା ଭୋଗ କରାହୁଏ ତାକୁ ବି କରି ପ୍ରତିଥର କରୁ। କିନ୍ତୁ ଆଜି ଯେହେତୁ ଦୁଇଟା ପୂଜା ଏକାଥରେ ପଡ଼ିଯାଇଥିଲେ, ଆମେ ଟିକେ କରିପାରିନଥିଲୁ। ତ ଘରେ ଛୋଟ ପିଲା ଆଉ ସମସ୍ତେ ଡ୍ୟୁଟି ଯାଉଛନ୍ତି, ତ ପିଠା ଆଜି କରିପାରିନଥିଲୁ। ଯେଣୁ କହନ୍ତିନି, ଆମେ ଠାକୁରଙ୍କୁ ଯେମିତି ବି ଭୋଗ ଲଗାଇବା, ଯେମିତି ମାନେ ଶୁଦ୍ଧ ମନରେ ପୂଜା କରିବା, ସେ ଠାକୁର ସେମିତି ହିଁ ଗ୍ରହଣ କରିବେ। ତ ଆମେ ଆଜି କରିନଥିଲୁ ଆଉ ଛେନା, ନଡ଼ିଆ, କଦଳୀ ଏସବୁ ଭୋଗ କରିଦେଇଥିଲୁ। ଆଉ ତ ମନ୍ଦିରରେ ପୂଜା କରିକି ଏତେ ସମୟ ତ ଅପେକ୍ଷା କରିହେବନି, ଯେହେତୁ ମା ବ୍ରତ ପିନ୍ଧିଲେ ଖାଇବେ, ଏତେ ସମୟ ତ ବୟସ୍କ ଲୋକ ଅପେକ୍ଷା କରିପାରିବେନି। ଆମେ ଘରେ ହିଁ ପୂଜା କରିନେଇଥିଲୁ। ତ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କେମିତି କ'ଣ ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମା, କ'ଣ କ'ଣ ସବୁ ପରିବା ଆଜି ପଡ଼ିବ କହିଲ?
ଆଳୁ, ସାରୁ, ଟମାଟର, ବିମି, ଶିମ, ଗାଜର, ମୂଳା,
ବଡ଼ ଆଳୁ,
କଖାରୁ, ବଡ଼ ଆଳୁ, ମାଟି ଆଳୁରେ
ହୁଁ, ହଁ,
ମୂଳା ସବୁ ପଡ଼ିବ।
ହଁ, ମାନେ କଟାକଟି ଅବିକା ଷ୍ଟାର୍ଟ ହେଇନି, ଅଧା ଅଧି ମାନେ ହେଲା ନା କି?
ହେଲା,
ହଁ।
କଟାକଟି ହଉଛି। କୋବି।
ହଁ, କୋବି ମୁଁ ନେଇ ଭାଜିଲିଣି। ତ ମାଟି ଆଳୁଟାକୁ ବି, ମାଟି ଆଳୁ ମା ଅଲଗା କାଟିବ, ତାକୁ ବି ଟିକେ ଭାଜିଦେବା, ଯେହେତୁ ସେ ନାଳୁଆ ହେଉଛି ନା, ତାକୁ ଟିକେ ଭାଜିଦେଲେ।
ହଁ, ଗୋଟେ କଷା ଦେଲୁ, କାଟିଦେ।
ହଁ, ଦଉଛି ସବୁ। ଆଉ କିଛି ରହିଗଲା ନା ନାଇଁ ସବୁ?
ନାଇଁ, ସବୁ ପରିବା ପଡ଼ିଗଲା, 10 ପ୍ରକାର ବା।
ହଉ ହଉ, ମା ତିତି ଆଇଲେ ଭୋଗ ଦିଆହବ।
ଇତି ଆସିଲା, ହଁ, ଯାଇ ତାକୁ ନେଇକି ଆସିବୁ।
ହଁ।
ସେ ସ୍କୁଲରୁ ଗାଧେଇବ, ତୁ କରିକି ରଖିଥା, ମୁଁ ତାକୁ ନେଇ ଆସେ।
ହଁ, ହଉ ହଉ, ମୁଁ ତାହେଲେ ରେଡ଼ି କରିଛି ସିଆଡ଼େ।
ହଁ।
ତରକାରୀ ପାଇଁ ମୁଁ ମସଲା ରେଡ଼ି କରିଛି। ତ ଏଠି ଟିକେ ଅଦା ଦେଉଛି, କଞ୍ଚା ଲଙ୍କା ଆଉ କିଛି ଟମାଟୋ, 4ଟା ଖଣ୍ଡେ ଟମାଟୋ ଅଛି, ଆଉ କିଛି କାଜୁ ଆଉ ଗରମ ମସଲା କିଛି ମାନେ ସେଥିରେ ବାଟିଦେବା। ଯେହେତୁ ସବୁ ସାଦାରେ ହେବ ତ ସେସବୁ ପେଷ୍ଟ ହେବ। ଆଉ ଅଲଗା ସବୁ ପାଉଡ଼ର ମସଲା ସବୁ ଏଠି ରଖିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ହଳଦୀ, ଏଇଟା ହେଉଛି ଲଙ୍କାଗୁଣ୍ଡ। ତ ଜିରା ଧନିଆ ପାଉଡ଼ର ହେଉଛି ହୋମମେଡ଼୍, ଆଉ ତେଜପତ୍ର। ବାସ୍, ଏଇଟା ହେଉଛି ମସଲା ପାଇଁ ଆମର ଏତିକି ରେଡ଼ି ହେଇଗଲା। ଆକୁ ମୁଁ ଏବେ ପେଷ୍ଟ କରିଦେବି ଆଉ ଏଇଟା ସବୁ ପଡ଼ିବ। ଆଉ ମୋର ଏବେ ପେଷ୍ଟ ହେଇଗଲା। ମା ଏଠି ସବୁ ପରିବାପତ୍ର ସବୁ କାଟିକି ରଖିଦେଇଛନ୍ତି। ତ ସବୁ ପରିବା ଅଛି, ମାନେ କିଛି ନାହିଁ ବୋଲି ନାହିଁ, ତ ସବୁ ଅଛି। ମଟର ବି ଅଛି, ତ ମଟର ତ ଏବେ ଆସିଯାଉଛି। ଆଉ ସାରୁ, ଆଳୁ, ତ ଏଇ ମଟର ବି, ତ ସବୁ ପରିବା ଅଛି ଏଥିରେ। ଆଉ ଟମାଟୋ କିଛି ପେଷ୍ଟ କରିଥିଲି, ଆଉ ଟମାଟୋ କିଛି ଏଠି ରଖିଛି। ବାସ୍, ଏଇଟା ଆଳୁକୁ ଟିକେ ଭାଜିଦେବି ଅଲଗା, ମାଟି ଆଳୁ ଆଉ କୋବିକି ଏଠି ମୁଁ ଭାଜିକି ରଖିଦେଇଛି। ତ ଏବେ ଆରମ୍ଭ କରିଦେବା।
କୋବିକି ମୁଁ ଭାଜିକି କାଢ଼ି ଦେଇଛି। ତ ଏବେ କ'ଣ କରିବା, ସବୁ ମାଟି ଆଳୁ ସବୁ ଏବେ ଭାଜି ନେବି, ତାପରେ ସବୁ ପରିବା ପକେଇ କଷିବା। ମୋ ଆଳୁ ଏବେ ଏଠି ଭଲ ଭାଜି ହେଇଗଲାଣି। ଏବେ କାଢ଼ି ଦେଇକି ସବୁ ପରିବା ପକେଇଦେବା। ପରିବାଟା ଯେତେ ଭାଜି ହେବ ତରକାରୀଟା ସେତେ ଟେଷ୍ଟ ଆସିବ।
କୋବି ଆଉ ମାଟି ଆଳୁ ମୁଁ ତ ତେଲରେ ଭାଜି ନେଇଥିଲି। ତାପରେ ଏବେ କ'ଣ କରିବା ନା, ଆଉ ଯାହା ସବୁ ପରିବା ଅଛି ତାକୁ କ'ଣ କରିବା ନା, ତେଲ ଦେଇକି ପୁଣି ଆଉଥରେ ଏସବୁ ପରିବାକୁ ଭଲସେ ଭାଜି ନେବା। ତ ଯେତେ ଆମେ ତେଲରେ କଷିବା ତ ତା'ର ପାଣିଟା, ମାନେ ପରିବାର ଯେଉଁ ପାଣି ଅଂଶଟା ଥାଏ ସେଇଟା ଶୁଖିଗଲା ପରେ ଆଉ ତରକାରୀଟା ବେଶୀ ଟେଷ୍ଟ ଲାଗେ।
ଆମେ ଯେତେ ତେଲରେ କଷିବା, ତ ଏବେ ତ ମୁଁ ମସଲା ପକେଇନି, ତ ଏଇଟା ଭଲସେ ତେଲରେ କଷି ସାରିଲା ପରେ ମୁଁ ମସଲା ମସଲି ସବୁ ପକେଇବି। ତ ସେଇଟା ଏଇ ଗୋଟେ ହିଁ ବହୁତ ମାନେ ବଢ଼ିଆ ଟେଷ୍ଟ ଆସେ। ତ ମୋର ଏବେ ସବୁ ପରିବା ଭଲସେ କଷି ହେଇଗଲାଣି ଟିକେ, ତ ଏଗୁଡ଼ା ଟାଇମ୍ ଟେକିଂ, ମୁଁ ସ୍କିପ୍ କରିକି ଦେଖାଉଛି। ତ ମସଲା ମୁଁ ଯାହା କରିକି ରଖିଥିଲି, ପେଷ୍ଟ କରିକି ରଖିଥିଲି, ସେ ପେଷ୍ଟଟା ଏବେ ପକେଇଦେଲି। ଆଉ ଯେଉଁ ପାଉଡ଼ର ମସଲା ସବୁ କରିଥିଲି ସେସବୁକୁ ଆମେ ଏବେ ପକେଇଦେବା। ଆଉ କିଛି ଗୋଟା ଗରମ ମସଲା ବି ମୁଁ ଏଥିରେ ପକେଇ ଦେଉଛି। ତ ତାକୁ କ'ଣ କରିବା, ଭଲସେ କଷିବା। ଏସବୁ ମସଲା ତ ବେଶୀ ଟାଇମ୍ ନିଏନି କଷିବା ପାଇଁ, କମ୍ ସମୟ ହେଇଯାଏ, ତଥାପି ଆମେ ଟିକେ ଭଲସେ କଷିବା। ତ କଷିଦେଲା ପରେ ତାର ଲୁକ୍ଟା ପୁରା ଚେଞ୍ଜ ହେଇଯିବ, ଅଟୋମେଟିକ୍ ଜଣା ପଡ଼ିଯିବ କେତେ ମାନେ ଭଲସେ କଷିଗଲା।
ଏବେ ଆମେ
ଯେଉଁ ଭାଜିକି ରଖିଥିଲେ ନା କୋବି ଆଉ ମାଟି ଆଳୁ, ତ ସେଟାକୁ ପକେଇ ନେବା। ତ ଏଇଟା ଭାଜିଲେ କ'ଣ ହୁଏ ନା, ଏଇଟା ତରକାରୀରେ ମିଶିଯାଏନି, ଖୋଲେନି। ଆଉ ଯଦି ନ ଭାଜିକି ସେମିତି ସବୁ ପରିବା ସହିତ ଟିକେ ଭାଜି ନେଉଛେ, ସେ କ'ଣ ନା ମିଶିଯାଏ। କିନ୍ତୁ କୋବି ଆଉ ମାଟି ଆଳୁଟା କ'ଣ ଟିକେ ଏମିତି ରହିଲେ ଖାଇଲା ଟାଇମ୍ରେ ଟିକେ ତା'ର ଜଣାପଡ଼େ, ତା ଟେଷ୍ଟଟା ଟିକେ ଆସେ, ସେଇଟା ଭଲ ଲାଗେ। ସେଥିପାଇଁ ଆମେ କ'ଣ କରିବା ନା ପଛରେ ଭାଜିକି ମିଶାଇ ନେବା।
ପରିବା ଏବେ ମୋର ପୁରା ଭଲସେ କଷି ହେଇଗଲାଣି। ତ ଆଉ ଟିକେ କଷିଦେବି। ଯେଉଁ ଆଳୁ ଆଉ କୋବି ଭାଜିକି ତ ରଖିଥିଲି ସବୁ ପକେଇ ଦେଇଛି। ସବୁ ପକେଇ ସାରିଲା ପରେ ଏବେ ଗରମ ପାଣି ଦେଇଦେବା। ଗରମ ପାଣି ବନେଇକି ରଖିଦେଇଛି। ତାପରେ ଇଏ ହେଇସାରିଲା ପରେ ଆକୁ ଟିକେ ପଛରେ ଛୁଙ୍କ ଦିଆହେବ ଗୁଆ ଘିଅ ଫୁଟଣ ସହିତ ଆଉ ଶୁଖିଲା ଲଙ୍କା, ସେଇଟା ବଢ଼ିଆ ବାସେ। ହେଇଗଲା, ଏବେ ଆକୁ ଘୋଡ଼େଇ ଦେବି। କ୍ଷୀରି ମୁଁ ସକାଳୁ ଉଠିକି ବସେଇ ଦେଇଥିଲି, ଟିକେ ନୂଆ ଚାଉଳଟା ସେ ଟିକେ ବସି ଯାଉଛି। ବାସ୍ ହେଇଗଲାଣି। ମାଆଙ୍କର ମୋର ଆମେ ଛାତ ଉପରକୁ ପଳେଇ ଆସିଛୁ ଅଳତା ଲଗେଇବାକୁ, ମାନେ ଏଇ ଯେଉଁ ଲାଗିଯାଇଛି ସବୁଆଡ଼େ। ମା ଏଇକା ଯିବେ ଝିଅକୁ ଆଣିବା ପାଇଁ। ଦେଖୁନ ପଛ ଲଗେଇ ଦଉଛି।
ମୁଁ ଲଗେଇଛି, ତୁ ଲଗେଇକି ଆସି ପଳେଇ ଆସିବୁ ଜଲ୍ଦି।
ଏବେ ଝିଅକୁ ଆଣିବାକୁ ଯିବେ, ଝିଅକୁ ଆଣି ସାରିଲା ପରେ ଆମର ପୂଜା ହବ ନା ମା?
ହୁଁ, ସେ ଗାଧେଇବ ଆଉ
ହଁ, ସିଏ ଗାଧେଇବ, କହିଛି ଗାଧେଇବି, ନୂଆ ଡ୍ରେସ୍ ପିନ୍ଧିବି, ତାପରେ ଯାଇକି ସେ ପୂଜା ହବ।
ଜାର ମାରିଦବ।
କହୁଥିଲା ସ୍କୁଲ ଯିବିନି, ନାଇଁ ଲୋ ମା, ଆଜି ମୁଁ ଯିବିନି, ବ୍ରତ ଓଷା କରିବି। ହଉ, ଯେ ଆମେ ଅଳତା ଟିକେ ଲଗେଇ ଦେଇକି ଯାଉ, କାମ ସେଠି ଡେରି ହେଉଛି।
ମୁଣ୍ଡଟା କୁଣ୍ଡେଇ ପକାଏ। ଓ ତ ସବୁ ନାଗିଯାଏ ଲୁଗାପଟା।
ଅଳତା ଲାଗିଛି, ଅଳତା ଲଗେଇଲାଠୁ ଗୋଡ଼ ଫାଟୁଛି। ମୋର ତ କିଛି ନଥିବ, ଯେମିତି ଅଳତା ଲଗେଇଦେବି ସେମିତି ଗୋଡ଼ ଫାଟିବ।
ଫାଟୁ ପଛକେ ଆଜି ନଗା। ବାପା କାବା ହେଇଗଲେ ଯେ ଥଣ୍ଡା ପାଣିରେ ଗାଧେଇକି। ଏଇ ପୁଅ ସାଙ୍ଗରେ ଯିବ, ଗୋଟେ ଚପଲ ଆଣିବି, ଆମେ ବାହାର ପିନ୍ଧା।
ମା ଏବେ ଚାଲିଲେ ଝିଅକୁ ଆଣିବାକୁ। ଯା, ମା ବାପାଙ୍କର ଡେଲି ଡ୍ୟୁଟି। ତରକାରୀ ମୋର ସିଝିଗଲାଣି। ବାସ୍, ଏବେ ଟିକେ ବଘାରି ଦେବି। ଆଉ ଟିକେ ଗୁଆ ଘିଅ ଦେଇ ବଘାରି ଦେବା। ଫୁଟଣ ଆଉ ଶୁଖିଲା ଲଙ୍କା। ଟିକେ ଜିରା ଧନିଆ ପାଉଡ଼ର ଦେଇଦେବା।
ଏବେ ରେଡ଼ି ହେଇଗଲା, ତ ଏବେ ଯିବା ଭୋଗ ଦେଇଦେବା। ମା ଆମର ଏଠି ପୂଜା ଷ୍ଟାର୍ଟ ହେଇଗଲା।
ହଁ ଲୋ ବସି।
ମା ଏଠି
ହଁ ଲୋ, ମୋ ପୁଅ ଠିକ କହିଛି।
ଆଉ 2 ଜଣ ସର୍ଟ ପଡ଼ିଲେ, ତ ମାଙ୍କର ମୋର ବସିଗଲୁ। ଆଉ ପତ୍ର କାହିଁ ଖାଲି ଯିବ ନାଇଁ,
ଯେ ଦେଖିବ।
ଚିତି ପାଇଥାନ୍ତା। ଓ ଓହ୍ଲେଇ ଦେ, ଓହ୍ଲେଇ ଯାଉଛ। ମାମା, ତୁ ପତ୍ରରେ ନ ଖାଇ ଏଠି କାହିଁ ଖାଇଲୁ? ପତ୍ରରେ ରାଗ ଥିଲା ତରକାରୀ ପାଇଁକା, ଆଉ କଣ ପାଇଁ? ନାଜ ମାଇଲା। ଆମ ଘରେ ଲାଜ ମାଡୁଛି? ହଁ, ଖାଇଦେ। ହଉ। ହଁ, ଲାଜ ମାଇଲା। ଓହୋ, ପୁଣି ସବୁ ସମସ୍ତେ କେମିତି ଖାଇଲେ ସବୁ ଛୁଆ? ଡ୍ରେସ୍ ଠିକ କର। ମା ପୁଣି ଏଠି ବନଉଛନ୍ତି ମିଠା ପଲଉ।
ହଁ,
ମା, ମିଠା ପଡ଼ିବ ଏଥିରେ?
ମସଲା ମସଲା ସବୁ ପଡ଼ିବ। ନୂଆ ଚାଉଳ କରିଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା।
ହଁ, ନୂଆ ଚାଉଳ ପା ଖାଲି ଏମିତି ଇଏ ହେଇଯିବ। କ୍ଷୀରି କେମିତି ହେଲା ସେମିତି? ମିଠା ମିଠା ପକେଇବ ଟିକେ?
ହଁ, ମିଠା ପଡ଼ିବ ପା, ଚିନି ପଡ଼ିବ।
ମିଠା ପଡ଼ିଲେ ତ ମୁଁ ଖାଇବିନି। ଆଉ ଯେ ଝିଅର ଖେଚେଡ଼ି ହେବ, ମୁଁ ସେୟା ଖାଇଦେଲା, ମୁଁ ଚକୁଳି ପିଠା ଖାଇଦେବି।
ଆରେ ଅଳ୍ପ ମିଠା କରି, ହାଲକା ମିଠା।
ହଉ।
ତୁ ସବୁବେଳେ ଖାଇବୁନି, ଖା। ଏଇଟା ଖାଇବିନି, ସେଇଟା ଖାଇବିନି। ମିଠା ମିଠା କଣ କିଛି ଖରାପ ନୁହେଁ।
ହଉ, ଟିକେ ଖାଇଦେବା ଆଉ।
ସବୁ ଜିନିଷ ପଡ଼ିଛି ଏଥିରେ, ଖାଇବନି କାହିଁ? ଧର ଆଜି କୁଆଡ଼େ ଯାଇଛୁ, ଫିଷ୍ଟ ଗଲୁ, କୋଉଠି ପିକନିକ୍ ହେଲା ଗଲୁ, କାହା ଘରକୁ ଗଲୁ, ହଇରାଣ ହବୁ,
ଆଜିକାଲି ଆଉ ତାକୁ କରିଥିବେ, ପ୍ଲେନ୍ ରାଇସ୍ କରିଥିବେ ନା ଆଉ।
ଖାଇବାକୁ ହଇରାଣ ହବୁ, ଉପାସରେ ଆସିବୁ।
ଆମର ସବୁ ରୋଷେଇ ସରିଗଲା, ଏଇକା ଟିକେ ଖାଲି ହେଉଛି। ଆଉ ଝିଅ ପାଇଁ ପୁଣି ଏଇକା ଖେଚେଡ଼ି ପାଇଁ କାଟିବି। ମାନେ ଆମର ସରିବନି ରୋଷେଇ, ଚାଲିଛି ତାପରକୁ ତାପର। ତାର ଟିକେ ସିଏ ତ ଖାଇବନି, ତା ପାଇଁ ଟିକେ ପୁଣି ଖେଚେଡ଼ି କରିବି। ସେ ପିଠା କ୍ଷୀରି ଖାଇଛି, ପୁଣି ସେ ଖାଇବନି। ଯଦି ଖୋଜିଦବ, ଯେଉଁ କହନ୍ତିନି, ତମେ ଯଦି କରିନଥିବ ସେ ଖୋଜିବ, ଯଦି କରିଦେଇଛ ତ ଠିକ୍ ଅଛି। ଆଉ ସବୁ ସରିଗଲା, ଏବେ ତାତେ ଖେଚେଡ଼ିଟା କରିଦେଲେ, ସବୁ କାଟି କୁଟି ଦେଲେ, ତାପରେ ସରିଲା। ଆଉ ପ୍ରେସରରେ ବନେଇଦେବା ମା ଖେଚେଡ଼ି ନା, ତା ପାଇଁ ଟିକେ ନାକୁ।
ହଁ।
ହଉ,
ତାକୁ ମାଙ୍କଡ଼ ବସି ଆରାମରେ ଖାଉଛି।
ଆଁ
ହଁ, ଟ୍ରକ୍ ଧରିଛି, ଆରାମରେ ଖାଉଛି।
ପତ୍ର ଠୁଙ୍କୁଥିବ। ଆଉ ମାଙ୍କର ମୋର ବସିଗଲୁ ଖାଇବା ପାଇଁ।
ଟିକେ ଖୋଇଦବ ତା ମା, ଛୁଆ ଖାଇବ ଆଉ।
ଆମେ
ପାଟିରେ ପୁରା ନା।
ମାଙ୍କର ମୋର ବସିଗଲୁ ଖାଇବା ପାଇଁକା। ଆଉ ମା, ତରକାରୀଟା ଚାଖିକି କୁହ।
ଭଲ ହେଇଛି।
ଲୁଣ ଟିକେ କମ୍ ଥିଲା ପଡ଼ିଛି। ରାଗ ଠିକ୍ ଅଛି ନା? ହୁଁ, ପଲଉ ଟିକେ ମା ମୋତେ ଦେଇ ଦେଇଛନ୍ତି,
ହଁ, ମିଠା କରିଦେବି।
ତଥାପି ମିଠା ହେଇଛି, ଅଳ୍ପ ହେଇଛି। ଆଉ ମୋତେ ମିଠା ଲାଗେ ବୋଲି ମୁଁ ଖାଏନି। ମାମା, ଟିଭି ସାଉଣ୍ଡଟା ଟିକେ କମେଇଲୁ।
ଏ ମାମା।
ପଡ଼ିବ ପଡ଼ିବ ପଡ଼ିବ।
ମୋ ଧନ ଏପର୍ଯ୍ୟନ୍ତ ଖାଇନି, ସେ ପିଠା କ୍ଷୀରି ଖାଇକି ରହିଛି। ତା ପାଇଁ ଖେଚେଡ଼ି ହେଇଛି, ସେ ପୁଣି ଖାଇବ।
ଏ ମା, ତମ ପାଇଁ ଖଚେଇ କରିଦେଇଛି।
ମମି, ଟିକେ ଖାଉଛ?
ସବୁ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି।
ପିଠା ଖାଉଛୁ? ପିଠା ମୁଁ ବି ଗୋଟେ ପିଠା।
ଏଇଟା ଚାଖିଲୁ, ଏଇଟା ଚାଖିଲୁ ମା। ହଉ, ଠିକ୍ ଅଛି, ଆମେ ଖାଇଦଉ, ରଖୁଛି।
ହଉ, ଖାଇ।
ତ ସନ୍ଧ୍ୟାରେ ଆମର ପୁଣି ଚନ୍ଦ୍ର ପୂଜା ହୁଏ। ତ ସେଥିପାଇଁ କ'ଣ କରନ୍ତି ନା, ୟାକୁ କହନ୍ତି ବୁଢ଼ା ଚକୁଳି କୁହନ୍ତି, ଯେଉଁଟାକି ଏଥିରେ ନଡ଼ିଆ, ଗୁଡ଼ ଆଉ ତ ଗୋଲମରିଚ, ଅଦା ଏସବୁ ପକା ହେଇକିରି ମା ସବୁ କ'ଣ ପକେଇଥିଲେ, ସବୁ ପକା ହେଇକି ପିଠା କରାହୁଏ। ମୁଁ ବନେଇ ଦେଇଥିଲି। ଆଉ ତ ଏବେ ଚନ୍ଦ୍ର ପୂଜା ହେଉଛନ୍ତି। ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।